ଦୀର୍ଘ 105 ବର୍ଷ ପରେ ଆଜିର ଦିନରେ ମାର୍ଗଶିର ମାସରେ ପଡ଼ୁଛି ନବପଞ୍ଚମ ରାଜଯୋଗ, ଯାହାକି ଶୁକ୍ରବାର। ଏହି ନବପଞ୍ଚମ ରାଜଯୋଗ ପଡ଼ିବାଠୁ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଏହିସବୁ ରାଶିଙ୍କ ଉପରେ ହେବ ଟଙ୍କା ବର୍ଷା, ଆକସ୍ମିକ ଭାବରେ ଧନ ଲାଭ ହେବ ଏବଂ ଦୀର୍ଘଦିନର ସମସ୍ତ ମନସ୍କାମନା ପୂରା ହେବ ଜୟ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା କି ଆଜି ଗ୍ରହରେ ଆରମ୍ଭ ଯାହାକି ନବପଞ୍ଚମ ରାଜଯୋଗ ସୃଷ୍ଟି ହେଉଛି। ଶୁକ୍ରବାରରେ 105 ବର୍ଷ ପରେ ପଡ଼ୁଛି ନବପଞ୍ଚମ ରାଜଯୋଗ। ମା ସନ୍ତୋଷୀଙ୍କ ଆଶୀର୍ବାଦ ରହିବା ସହିତ ଏହିସବୁ ରାଶିଙ୍କ ଉପରେ ହେବ ଟଙ୍କା ବର୍ଷା। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଶୁକ୍ର ମଧ୍ୟ ନିଜର ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ଶୁକ୍ରଙ୍କର ଏହି ସୁଖ, ସୌନ୍ଦର୍ଯ୍ୟ ଏବଂ ପ୍ରେମର କାରକ ଶୁକ୍ର ଆଜି 5ଟା 45 ମିନିଟ୍ ସମୟରେ ସେହି ରାଶିକୁ ଚଳନ କରିବେ ଏବଂ ଗୋଟିଏ ରାଶିରେ ଶୁକ୍ର ଏବଂ ଶନିଙ୍କର ଦୁର୍ଲଭ ଯୋଗ, ଯାହାକି ନବ ପଞ୍ଚମ ରାଜଯୋଗ ସୃଷ୍ଟି ହେଉଛି। ଦୀର୍ଘ 105 ବର୍ଷ ପରେ ପଡ଼ିଥିବା ନବପଞ୍ଚମ ରାଜଯୋଗ ଏହି ମାର୍ଗଶିର ମାସର ଶେଷ ଶୁକ୍ରବାରରେ ଯାହାକି ଏହିସବୁ ରାଶିଙ୍କ ପାଇଁ ଶୁଭ ପ୍ରମାଣିତ ହେବ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ। ଯଦି ଜାତକରେ ଶନି ଓ ଶୁକ୍ରଙ୍କ ସ୍ଥିତି ମଜବୁତ ଥାଏ, ତ ବ୍ୟକ୍ତି ଜୀବନରେ ଧନୀ ହେବା ସହ ସମସ୍ତ ସୁଖ ସମୃଦ୍ଧି ଏବଂ ସମସ୍ତ କ୍ଷେତ୍ରରେ ସଫଳତା ହାସଲ କରିଥାଏ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ। ଏବଂ ଏହିସବୁ ରାଶିଙ୍କ ଉପରେ, ଯାହାକି 12 ଗୋଟି ରାଶି ମଧ୍ୟରୁ 5 ଗୋଟି ରାଶି, 6 ଗୋଟି ରାଶିଙ୍କ ଉପରେ ହେବ ଟଙ୍କା ବର୍ଷା। ଅଚାନକ ଭାବରେ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପନ୍ନ ହେବ ଏବଂ ଦୀର୍ଘ 7 ଘଣ୍ଟା ମଧ୍ୟରେ ଆପଣଙ୍କୁ କୌଣସି ଏକ ଖୁସି ଖବର ମିଳିବା ସହିତ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତି ହେବ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲରେ ନେଉଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ସନ୍ତୋଷୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଶୁକ୍ର ଓ ଶନିଙ୍କର ବିରଳ ମହାସଂଯୋଗରେ ଯାହାକି ନବ ପଞ୍ଚମ ରାଜଯୋଗ ସହିତ ଶୁକ୍ର ଆଦିତ୍ୟ ରାଜଯୋଗ ସୃଷ୍ଟି ହେଉଛି ଏବଂ ଏହି 6 ଗୋଟି ରାଶିଙ୍କର ଭାରି ଧନ ବର୍ଷା ହେବା ସହ ବଡ଼ ଅଫର୍ ମଧ୍ୟ ମିଳିବ। ଶୁକ୍ର ଶନିଙ୍କ ନବପଞ୍ଚମର ଯୋଗ ଏହି 6ଟି ରାଶିର ବ୍ୟକ୍ତିଙ୍କ ପାଇଁ ଏକ ଖେଳ ପରିବର୍ତ୍ତକ, ସେମାନଙ୍କ ରାଜକୋଷରୁ ପ୍ରଚୁର ଅର୍ଥ ଲାଭରେ ପରିପୂର୍ଣ୍ଣ ରହିବ। ଏଥିସହିତ ଆଜି ହେଉଛି ମାର୍ଗଶିର ମାସର ଶୁକ୍ରବାର, ଯାହାକି ଶୁଭ ପକ୍ଷ ଅଟେ ଏବଂ ଶୁକ୍ରବାର ହେଉଛି ଶୁକ୍ର ଆଦିତ୍ୟ ରାଜଯୋଗ ସହିତ ନବ ପଞ୍ଚମ ରାଜଯୋଗ, ଯାହାକି ଶନି ଓ ଶୁକ୍ରଙ୍କ ପ୍ରଭାବରେ ସଂଯୋଗ ଗଠିତ ହେଉଛି ମା ସନ୍ତୋଷୀଙ୍କ ଆଶୀର୍ବାଦରୁ, ଯାହାକି ସୃଷ୍ଟି ହେଉଛି ନବପଞ୍ଚମ ରାଜଯୋଗ। ଦୀର୍ଘ 105 ବର୍ଷ ପରେ ଏହି 6 ଗୋଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ଅଚାନକ ଧନ ପ୍ରାପ୍ତି ସହ ବେପାର ବାଣିଜ୍ୟରେ ଅଗ୍ରଗତି କରିବେ। ଏଥିସହିତ ଗ୍ରହରେ ବଡ଼ ପରିବର୍ତ୍ତନ ସହିତ ଶୁଭ ଚଳନ ଏବଂ ଆଜି ଶୁକ୍ରଙ୍କର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ଗ୍ରହରେ। ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଆଜିର ଦିନରେ ଫଳସ୍ୱରୂପ ଶୁକ୍ର, ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ମଧ୍ୟ ଏକ ସଂଯୋଗ ସୃଷ୍ଟି ହେବ। ଶୁକ୍ର ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଶୁକ୍ର ଆଦିତ୍ୟ ଯୋଗ ସୃଷ୍ଟି ହେବ। ଏହା ସହିତ ଯାହାକି ଶ୍ରାବଣ ନକ୍ଷତ୍ରର ଶୁଭ ସଂଯୋଗ ମଧ୍ୟ ବୃଦ୍ଧି ଯୋଗ ଏବଂ ଏହି ଅନେକ ରାଜଯୋଗ ସୃଷ୍ଟି କରିବ। ଏବଂ ଆଜିର ଦିନରେ ସ୍ୱୟଂ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଆପଣଙ୍କର 6 ଗୋଟି ରାଶିଧାରୀଙ୍କ ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଆପଣଙ୍କର ଅଚାନକ ଧନ ପ୍ରାପ୍ତି ହେବ, ପରିବାରର ସୁଖ ସମୃଦ୍ଧତା ଭରି ରହିବ, ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ, ଦୀର୍ଘଦିନର ପୂର୍ଣ୍ଣ ହୋଇ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ମା ସନ୍ତୋଷୀଙ୍କ ଆଶୀର୍ବାଦ ରହିବା ସହିତ ନବ ପଞ୍ଚମ ରାଜଯୋଗ ସହିତ ଶୁକ୍ର ଆଦିତ୍ୟ ରାଜଯୋଗ ସୃଷ୍ଟି ହେଉଛି ଏବଂ ଶୁକ୍ର ଶନିଙ୍କ ସଂଯୋଗରେ ନବ ପଞ୍ଚମ ରାଜଯୋଗ ହେତୁ ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଏହି ମାର୍ଗଶିର ମାସର ଶୁକ୍ରବାରରେ ବେଶ ଫଳଦାୟୀ ପ୍ରମାଣିତ ହେବ। ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ, ଯାହାକି ଗ୍ରହରେ 105 ବର୍ଷ ପରେ ମାର୍ଗଶିର ଶୁକ୍ରବାରରେ ନବପଞ୍ଚମ ରାଜଯୋଗ ପଡ଼ୁଛି ଏବଂ ଆପଣଙ୍କର ବ୍ୟବସାୟରେ ବଡ଼ ଡିଲ୍ ମଧ୍ୟ ଫାଇନାଲ ହେବ, ଯେଉଁଥିରେ କି ଅପ୍ରତ୍ୟାଶିତ ଲାଭ ପାଇବେ। ସ୍ୱୟଂ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଦୀର୍ଘ ଦିନ ଧରି ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଚାକିରି ଭଲ ମିଳିବା ସହିତ ଭଲ କମ୍ପାନୀରୁ ଅଫର୍ ଲେଟର୍ ମିଳିବ। ଏଥିସହିତ ପରିବାର ସହ ଧାର୍ମିକ ସ୍ଥଳକୁ ଯାତ୍ରା କରିବେ। ବିଶେଷ କରି ଚିକିତ୍ସା କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କ ପାଇଁ ସମୟ ଅତ୍ୟନ୍ତ ଖାସ୍ ରହିଛି। ଏହି ସମୟରେ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହ ଦରମା ବଢ଼ିବାର ସମ୍ଭାବନା ଯୋଗ ବନୁଛି। ଏଥିସହିତ ବ୍ୟବସାୟୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବା ହେତୁ ବ୍ୟବସାୟରେ ଅଗ୍ରଗତି କରିବେ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବା ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ କରିବା ସହିତ କିଛି ଟଙ୍କା ସଞ୍ଚୟ କରିବା ସହିତ ଯଦି ଆପଣ ଧାର କରଜ ଆଣିଥାନ୍ତି, ଏହି ସମୟରେ ନବପଞ୍ଚମ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ସମୟରେ ଆପଣଙ୍କ ଧାର କରଜ ଶୁଝିବାରେ ମଧ୍ୟ ସକ୍ଷମ ହେବ। ଏବଂ ବିବାହିତ ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ପ୍ରେମ ଜୀବନ ସଫଳ ହେବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଏଥିସହିତ ଏହି ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଭାଗ୍ୟରେ ବଡ଼ ସକାରାତ୍ମକ ପରିବର୍ତ୍ତନ ସହିତ ନବପଞ୍ଚମ ରାଜଯୋଗ ହେତୁ ସୁଖ, ସମୃଦ୍ଧି ଏବଂ ପ୍ରଗତି ପାଇଁ ଏକ ସମୟ ଅତ୍ୟନ୍ତ ଶୁଭଦାୟୀ ରହିଛି। ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ହଠାତ୍ ହଠାତ୍ ଗତି କରିବ। ସ୍ୱୟଂ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ନିବେଶ କିମ୍ବା ପୂର୍ବ ବ୍ୟବସାୟ ଅପ୍ରତ୍ୟାଶିତରୁ ଅପ୍ରତ୍ୟାଶିତ ଲାଭ ହେବ ଏବଂ ଆପଣଙ୍କ ବୃତ୍ତିଗତ ଜୀବନରେ ଆପଣଙ୍କର ପ୍ରତିଷ୍ଠା ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ, ନୂତନ ସୁଯୋଗ ଆଣିବ ଏବଂ ଆପଣଙ୍କ ପରିବାର ଏବଂ ସାମାଜିକ ପରିସରରେ ଆପଣଙ୍କୁ ସ୍ୱୀକୃତି ଏବଂ ସମ୍ମାନ ପାଇବ। ଏହି ସମୟରେ ଆପଣଙ୍କର କଥାବାର୍ତ୍ତା ଅଧିକ ମଧୁର ହେବ। ସ୍ୱୟଂ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଅନ୍ୟମାନଙ୍କୁ ପ୍ରଭାବିତ କରିବା ଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିରତା ଏବଂ ଆତ୍ମବିଶ୍ୱାସ ଏଥିସହିତ ଉଷ୍ମତା ହାସଲ କରିବେ ଏବଂ ଆପଣଙ୍କ ଜୀବନସାଥୀଙ୍କ ଠାରୁ ସମର୍ଥନ ଏବଂ ବନ୍ଧୁମାନଙ୍କ ଠାରୁ ଶୁଭ ଖବର ମିଳିବା ସହିତ ଯଦି କୌଣସି ବିବାହ ନୂଆ କରି ବିବାହ କରିଛନ୍ତି ବ୍ୟକ୍ତିମାନେ, ସେମାନଙ୍କର ସନ୍ତାନ ପ୍ରାପ୍ତି ନେଇ ମଧ୍ୟ ଶୁଭ ଖବର ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ସନ୍ତୋଷୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ସନ୍ତୋଷୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ସନ୍ତୋଷୀଙ୍କ ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମୟ ଅତ୍ୟନ୍ତ ସୁଖଦାୟକ ହେବ ଏବଂ ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ କୁଣ୍ଡଳୀରେ ନବପଞ୍ଚମ ରାଜଯୋଗ ଆଜି ମାର୍ଗଶିର ମାସ ଶୁକ୍ରବାର, ଅର୍ଥାତ୍ ଆଜିର ଦିନରେ ଶୁକ୍ର ଓ ଶନିଙ୍କର ମଧ୍ୟ ନବପଞ୍ଚମ ରାଜଯୋଗ ସୃଷ୍ଟି ହେଉଛି, ଯାହାକି ଗ୍ରହରେ ଆଜି 105 ବର୍ଷ ପରେ ଏହି ନବପଞ୍ଚମ ରାଜଯୋଗ ସୃଷ୍ଟି ହେଉଛି। ଏହି ଶୁକ୍ରବାରରେ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଆପଣଙ୍କର ଦୀର୍ଘଦିନର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏଥିସହିତ ବୃତ୍ତିଗତ ଜୀବନରେ ମଧ୍ୟ ଶୁଭ ପରିବର୍ତ୍ତନ ଆସିବ ଏବଂ ଆକସ୍ମିକ ଭାବରେ ଏହି ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ଧନ ପ୍ରାପ୍ତି ହେବ। ଏଥିସହିତ ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନେ ଶୁଭ ରାଜଯୋଗ ହେତୁ ଅତ୍ୟନ୍ତ ଶୁଭ ସଂକେତ ମଧ୍ୟ ଦର୍ଶାଉଛି। ସ୍ୱୟଂ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିରତା ସହିତ ଆପଣଙ୍କୁ ନୂତନ ସମ୍ପତ୍ତି କିମ୍ବା ଯାନବାହନ କ୍ରୟ କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ଏଥିସହିତ ଜମି କିମ୍ବା ଗୃହ ମଧ୍ୟ କିଣିବା ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଜମି କିଣିବାର ସ୍ୱପ୍ନ ମଧ୍ୟ ସାକାର ହେବ। ମା ସନ୍ତୋଷୀଙ୍କ ଆଶୀର୍ବାଦ ରହିବା ସହିତ ନିବେଶ ସମ୍ବନ୍ଧୀୟ ପ୍ରୟାସରେ ସଫଳତା ଏବଂ ଲାଭ ହେବାର ସମ୍ଭାବନା ଯୋଗ ବନାଉଛି। ପଦୋନ୍ନତି ସହ ଦରମା ବୃଦ୍ଧି ହେବା ସହିତ ନୂତନ ଦାୟିତ୍ୱ ସମ୍ଭବ ହେବ। ଆପଣଙ୍କ କାମ ଏବଂ ବ୍ୟବସାୟ ବିସ୍ତାରିତ ହେବ। ବ୍ୟବସାୟରେ ବିସ୍ତାରିତ ହେବା ଦ୍ୱାରା ଦ୍ୱିଗୁଣିତ ଲାଭ ହେବ। ସ୍ୱୟଂ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଆପଣଙ୍କର ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କ ଜୀବନଶୈଳୀ ଅଧିକ ଆରାମଦାୟକ ହେବ ଏବଂ ସମୃଦ୍ଧ ହେବ ଏବଂ ଯାହାକି ସନ୍ତୋଷ ମନରେ ଆଣିବ। ଆପଣଙ୍କ ପାରିବାରିକ ଜୀବନରେ ସମନ୍ୱୟ ଏବଂ ପ୍ରେମ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ସେମାନଙ୍କ ପାଠପଢ଼ା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସକାରାତ୍ମକ ଫଳାଫଳ ଦେଖିବେ, ଯାହାକି ଭଲ ରେଜଲ୍ଟ କରିବେ। ସ୍ୱୟଂ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଆତ୍ମବିଶ୍ୱାସ ଗଢ଼ିବା ଏବଂ ଭବିଷ୍ୟତ ପାଇଁ ଦୃଢ଼ ଯୋଜନା ପାଇଁ ଏହା ଏକ ଉତ୍ତମ ସମୟ ଅଟନ୍ତି। ଏଥିସହିତ ଏହି ରାଶିର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କର ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ରାଜନୈତିକ ବ୍ୟକ୍ତିମାନେ ରାଜନୈତିକ କ୍ଷେତ୍ରରେ ସଫଳତା ହାସଲ କରିବେ, ଯାହାକି ରାଜନୈତିକ କ୍ଷେତ୍ରରେ ଦ୍ୱିଗୁଣିତ ଲାଭ ହେବ ଏବଂ ଆପଣଙ୍କ କାର୍ଯ୍ୟକୁ ସମାଜରେ ଆପଣଙ୍କର ବ୍ୟକ୍ତିମାନେ ଭୁରି ଭୁରି ପ୍ରଶଂସା କରିବା ଦ୍ୱାରା ଆପଣଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ସ୍ୱୟଂ ମା ସନ୍ତୋଷୀଙ୍କ ଆଶୀର୍ବାଦରେ ଆପଣଙ୍କର ଦୀର୍ଘ ଜୀବନ, ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆସୁଥିବା ଦୁଃଖ ଦୁର୍ଦ୍ଦଶା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ସନ୍ତୋଷୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ସନ୍ତୋଷୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ସନ୍ତୋଷୀଙ୍କ ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ପିଲାମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମୟ ଅତ୍ୟନ୍ତ ସୁଖଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଶୁଭ ସ୍ଥିତି ସହିତ 105 ବର୍ଷ ପରେ ଗ୍ରହରେ, ଯାହାକି ମାର୍ଗଶିର ମାସ ଶୁକ୍ରବାରରେ ନବପଞ୍ଚମ ରାଜଯୋଗ ସହିତ ଶୁକ୍ର ଆଦିତ୍ୟ ଶନି ଓ ସଂଯୋଗରେ ହେଉଛି ଶୁକ୍ର ଆଦିତ୍ୟ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତି ବିଶେଷମାନେ, ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଏହି ନବପଞ୍ଚମ ଯୋଗ ଭାଗ୍ୟର ଦ୍ୱାର ପ୍ରମାଣିତ ହେବ। ଆକସ୍ମିକ ଭାବରେ ଧନ ଲାଭ ହେବ। ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଆତ୍ମବିଶ୍ୱାସ ନାଟକୀୟ ଭାବରେ ବୃଦ୍ଧି ପାଇବ ଏବଂ ଆପଣଙ୍କର ସାମାଜିକ ସମ୍ମାନ ପାଇବେ, ସମାଜରେ ସମ୍ମାନିତ ହେବେ। ଆପଣଙ୍କ କ୍ୟାରିୟରରେ ନୂତନ ଉଚ୍ଚତାରେ ପହଞ୍ଚିବ। ଆପଣଙ୍କ ନୂତନ ପ୍ରକଳ୍ପ ଏବଂ ପଦୋନ୍ନତି କିମ୍ବା କୌଣସି ପ୍ରମୁଖ କାର୍ଯ୍ୟ ପାଇଁ ଦାୟିତ୍ୱ ମଧ୍ୟ ଦିଆଯିବ। ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ହଠାତ୍ ଆର୍ଥିକ ଲାଭ ମଧ୍ୟ, ବ୍ୟବସାୟରେ ଆର୍ଥିକ ଲାଭ ମଧ୍ୟ କରିବେ, ଯାହାକି କିଛି ଟଙ୍କା ସଞ୍ଚୟ କରିବା ସହିତ ଆପଣଙ୍କ ପତ୍ନୀକୁ କିଛି ମନପସନ୍ଦର ଉପହାର ମଧ୍ୟ କ୍ରୟ କରିକି ଦେବେ ଏବଂ ଗୃହ କିମ୍ବା ଜମି କିଣିବା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତିଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷଙ୍କର ପୁରୁଣା କୋର୍ଟ କଚେରୀ ମାମଲା ରାୟ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଆପଣଙ୍କ ସପକ୍ଷରେ ଯିବ ଏବଂ ପୁରୁଣା ପୁଞ୍ଜିରୁ ଦ୍ୱିଗୁଣିତ ଲାଭ ହେବେ। ଏଥିସହିତ ଆପଣଙ୍କର ଶକ୍ତି ଏବଂ ପ୍ରେମର ଅଧିକ ରହିବ, ଯାହାକି ଆପଣଙ୍କୁ କୌଣସି କଷ୍ଟକର ପରିସ୍ଥିତି ସହଜରେ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଦୂର କରିବାକୁ ସକ୍ଷମ ହେବେ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ଠାରୁ ସମର୍ଥନ ପାଇବେ। ଏଥିସହିତ ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନେ ପରିବାର ମଧ୍ୟରେ ଖୁସି ବୃଦ୍ଧି ପାଇବ। ସନ୍ତାନ ପ୍ରାପ୍ତି ନେଇ କୌଣସି ଏକ ଖୁସି ଖବର ମିଳିବେ। ପ୍ରେମ ଜୀବନ ସଫଳ ହେବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ସଫଳତା ହାସଲ କରିବା ସହିତ ଭଲ ରେଜଲ୍ଟ ମଧ୍ୟ କରିବେ। ମା ସନ୍ତୋଷୀଙ୍କ ଆଶୀର୍ବାଦ ରହିବା ସହିତ କ୍ରୀଡ଼ାଳୁମାନେ ଖେଳ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଛି। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ସୃଜନଶୀଳତା ପ୍ରୟାସରେ ସଫଳତା ଏବଂ ଲୋକପ୍ରିୟତା ଉଭୟ ହାସଲ କରିବେ। ଆତ୍ମସନ୍ତୋଷ ଓ ଆନନ୍ଦ ଆଣିଦେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ସନ୍ତୋଷୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ସନ୍ତୋଷୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ସନ୍ତୋଷୀଙ୍କ ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମୟ ଅତ୍ୟନ୍ତ ସୁଖଦାୟକ ହେବ ଏବଂ ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ କୁଣ୍ଡଳୀରେ ଶୁକ୍ର ଆଦିତ୍ୟ ରାଜଯୋଗ ସହିତ ଏବଂ ଶୁକ୍ର ଓ ଶନିଙ୍କର ସଂଯୋଗରେ ନବ ପଞ୍ଚମ ରାଜଯୋଗ, ଯାହାକି ମାର୍ଗଶିର ମାସ ଶୁକ୍ରବାରରେ ଅତ୍ୟନ୍ତ ଶୁଭଦାୟକ 105 ବର୍ଷ ପରେ ପଡ଼ିଥିବା ହେତୁ ଏହି ବିଛା ରାଶିର ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ରହିବ ଏବଂ ଏହି ନବପଞ୍ଚମ ରାଜଯୋଗ ବେଶ ଲାଭଦାୟୀ ପ୍ରମାଣିତ ହେବ। ଆକସ୍ମିକ ଭାବରେ ଧନ ଲାଭ ହେବ। ଲଟେରୀ ଲାଗିବା ସହିତ କୌଣସି ଏକ ଖୁସି ଖବର ମିଳିବ। ଆଗାମୀ 7 ଘଣ୍ଟା ଭିତରେ ଆପଣଙ୍କୁ କୌଣସି ଏକ ଖୁସି ଖବର ମିଳିବା ସହିତ ଦୀର୍ଘ ଦିନ ଧରି ହୋଇପାରୁନଥିବା କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିବା କାର୍ଯ୍ୟଗୁଡ଼ିକ ସମାପ୍ତ କରିବାରେ ସଫଳ ହେବେ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ। ବିଶେଷ କରି ଏହି ସମୟ ମଧ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ସୁଧାର ଆସିବ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହ ଦରମାରେ ମଧ୍ୟ ବୃଦ୍ଧି ହେବ। ଏଥିସହିତ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ବରିଷ୍ଠ ଅଧିକାରୀଙ୍କର ପ୍ରିୟପାତ୍ର ହେବେ ଏବଂ ଘରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ହେବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପ୍ରେମ ବିବାହ ସଫଳ ହେବ। ବିଦେଶରେ ପାଠ ପଢ଼ିବା ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଏହି ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ରହିବ। ଏହି ସମୟରେ ସେମାନଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। ଏଥିସହିତ ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ମା ସନ୍ତୋଷୀଙ୍କ ଆଶୀର୍ବାଦ ରହିବାରୁ ଯେଉଁମାନେ ପ୍ରେମ ବିବାହ ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ରହିବ। ସେମାନେ ପୁଞ୍ଜି ବିନିଯୋଗ ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ ବିନିଯୋଗ କଲେ ଭଲ ଲାଭ ପାଇବା ସହିତ ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ଭଲ ରହିବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଆସୁଥିବା ସମୟ ଅତ୍ୟନ୍ତ ଶୁଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ସନ୍ତୋଷୀଙ୍କର ସୁଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ସନ୍ତୋଷୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ସନ୍ତୋଷୀଙ୍କ ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆପଣଙ୍କ ପରିବାର ଉପରେ ଲାଗିବ ଏବଂ ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଦୀର୍ଘ 105 ବର୍ଷ ପରେ ମାର୍ଗଶିର ମାସର ଏହି ଶୁକ୍ରବାରରେ ଶୁକ୍ର ଆଦିତ୍ୟ ରାଜଯୋଗ ସହ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଶୁକ୍ର ଏବଂ ଶନିଙ୍କ ସଂଯୋଗରେ ନବପଞ୍ଚମ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିଙ୍କ ଭାଗ୍ୟ ଖୋଲିବ। ଦୀର୍ଘ 105 ବର୍ଷ ପରେ ବିଶେଷ କରି ଏହି ସମୟ ମଧ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ବଦଳିବ। ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଜୀବନରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ ଏବଂ ସମସ୍ୟା ଦୂର ହେବ। ବ୍ୟବସାୟରେ ଲାଗି ରହିଥିବା ମନ୍ଦାବସ୍ଥା ଦୂର ହେବ। ମା ସନ୍ତୋଷୀଙ୍କ ଆଶୀର୍ବାଦ ସହିତ ଯେଉଁମାନେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ଏହି ସମୟରେ କରନ୍ତୁ, ଭଲ ଲାଭ ପାଇବେ। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ଏଥିସହିତ ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ପୁରୁଣା ବିନିଯୋଗରୁ ଭଲ ଲାଭ ପାଇବ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଖାସ୍ ରହିଛି ଏବଂ ଭଲ ରେଜଲ୍ଟ କରିବେ। ଏଥିସହିତ ପୁରୁଣା ରୋଗରୁ ମଧ୍ୟ ଧୀରେ ଧୀରେ ସ୍ୱାସ୍ଥ୍ୟରେ ସୁଧାର ଆସିବ। ପ୍ରେମୀମାନଙ୍କ ପାଇଁ ସମୟ ଖାସ୍ ରହିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏଥିସହିତ ଏହି ରାଶିର ରାଜନୈତିକ ତଥା କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଚାକିରିରେ ପଦୋନ୍ନତି ସହିତ ଦରମା ମଧ୍ୟ ବୃଦ୍ଧି ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ସମୟରେ ଗୃହ ପ୍ରବେଶ କରିବା ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଏଥିସହିତ ପରିବାରରେ ଏକ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ହେବାର ସମ୍ଭାବନା ଯୋଗ ବନୁଅଛି ଏବଂ ଏଥିସହିତ ସ୍ୱୟଂ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଆପଣଙ୍କର ନୂତନ ପ୍ରକଳ୍ପ ମଧ୍ୟ ମିଳିବ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କ ପରିବାରରେ ଲାଗି ରହିଥିବା କଳହର ସମାଧାନ ହେବ। ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଦୀର୍ଘ ଦିନର ସମସ୍ତ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବା ସହିତ ଆକସ୍ମିକ ଭାବରେ କୌଣସି ବ୍ୟବସାୟରେ ଏକ ଦ୍ୱିଗୁଣିତ ଲାଭ ହେବା ସହିତ ଆକସ୍ମିକ ଭାବରେ କୌଣସି ଖୁସି ଖବର ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ସନ୍ତୋଷୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ସନ୍ତୋଷୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ସନ୍ତୋଷୀଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ପରିବାର ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ଏଥିସହିତ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଜାତକରେ ଆପଣଙ୍କର ବ୍ୟକ୍ତିବିଶେଷ ପାଇଁ ଏହି ନବପଞ୍ଚମ ରାଜଯୋଗ ସହିତ ଶୁକ୍ର ଆଦିତ୍ୟ ରାଜଯୋଗ ଏବଂ ଯାହାକି ଶୁକ୍ର ଆଦିତ୍ୟ ଶନି ଓ ଶୁକ୍ରଙ୍କ ସଂଯୋଗରେ ଗଠିତ ନବପଞ୍ଚମ ରାଜଯୋଗ ଗ୍ରହରେ 105 ବର୍ଷ ପରେ ପଡ଼ିବା ହେତୁ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅନେକ ଶୁଭମୟ ମଙ୍ଗଳମୟ ହେବା ପାଇଁ ଯାଉଛି। ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଏହି ରାଜଯୋଗ ପାଇଁ ଆର୍ଥିକ ଲାଭ ଆଣିବ। ଆପଣଙ୍କର ଯେଉଁ ପୁରୁଣା ଋଣ ଦେଇଛନ୍ତି, ତାହା ମଧ୍ୟ ଫେରସ୍ତ ପାଇବା ସହିତ ଯଦି କିଛି ଟଙ୍କା ମଧ୍ୟ ଧାର କରଜ ନେଇଛନ୍ତି, ତାହା ମଧ୍ୟ ସୁଝିବାରେ ଏହି ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି। ସୁଝିବା ସହିତ ଆପଣଙ୍କ ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ ଏବଂ ଆପଣଙ୍କ ସ୍ତ୍ରୀକୁ କୌଣସି ଦାମୀ ଉପହାର ମଧ୍ୟ କ୍ରୟ କରି ଦେଇପାରନ୍ତି। ଆପଣଙ୍କ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବ୍ୟକ୍ତିମାନେ ଆପଣଙ୍କର ମଧ୍ୟ କ୍ରୀଡ଼ା ପ୍ରତିଯୋଗିତାରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ଅଛି। ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ବ୍ୟବସାୟରେ ପାର୍ଟନରସିପ୍ରେ ଚାଲୁଥିବା ବ୍ୟବସାୟୀଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଏଥିସହିତ ଆପଣଙ୍କ କ୍ୟାରିୟର ଏବଂ ଭଲ ସମୟ ହେବ। ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା କଳହର ସମାଧାନ ହେବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ। ମାଆଙ୍କ ସ୍ୱାସ୍ଥ୍ୟକୁ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନେ ମା ସନ୍ତୋଷୀଙ୍କ ଆଶୀର୍ବାଦରେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ସୁଧାର ଆସିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ପଦୋନ୍ନତି ସହ ପ୍ରମୁଖ କାର୍ଯ୍ୟ ପାଇଁ ଦାୟିତ୍ୱ ନେଇଯିବ। ଅର୍ଥାତ୍ ହଠାତ୍ ଆର୍ଥିକ ଲାଭ ଏବଂ ଉପହାର କିମ୍ବା କୌଣସି ପରିଚିତ ବ୍ୟକ୍ତିଙ୍କଠାରୁ ଆପଣଙ୍କର ମଧ୍ୟ ଆର୍ଥିକ ସହାୟତା ମିଳିବା ଦ୍ୱାରା ଆପଣଙ୍କର ପାରିବାରିକ ଜୀବନରେ ସମନ୍ୱୟ ଏବଂ ପ୍ରେମ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ସେମାନଙ୍କ ପାଠପଢ଼ା ଏବଂ ପ୍ରତିଯୋଗିତା ପରୀକ୍ଷାରେ ସକାରାତ୍ମକ ଫଳାଫଳ ମିଳିବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ଭବିଷ୍ୟତ ପାଇଁ ଦୃଢ଼ ଯୋଜନା କରିବା ଏହା ଏକ ଉତ୍ତମ ସମୟ ଅଟେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହାକି ଗ୍ରହରେ 105 ବର୍ଷ ପରେ ଏହି ନବପଞ୍ଚମ ରାଜଯୋଗ ମାର୍ଗଶିର ମାସର ଶୁକ୍ରବାରରେ ଶୁକ୍ର ଆଦିତ୍ୟ ରାଜଯୋଗ ସହିତ ନବପଞ୍ଚମ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିମାନଙ୍କର ବ୍ୟବସାୟ ଠାରୁ ଆରମ୍ଭ କରି ଆପଣଙ୍କର ବୃତ୍ତିଗତ ଜୀବନରେ ଏବଂ ସମସ୍ତ ଦୁଃଖ ଦୁର୍ଦ୍ଦଶା ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଦୂର ହେବା ସହିତ ପରିବାରରେ ସୁଖ ସମୃଦ୍ଧତା ଭରି ରହିବ ଏବଂ ସମସ୍ତ ବାଧାବିଘ୍ନ ମା ସନ୍ତୋଷୀଙ୍କ ଆଶୀର୍ବାଦରୁ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, ସ୍ୱୟଂ ମା ସନ୍ତୋଷୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ସନ୍ତୋଷୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ସନ୍ତୋଷୀଙ୍କ ଆଶୀର୍ବାଦ ସଦା ସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମୟ ତ ଶୁଭଦାୟକ ହେବ ଏବଂ ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ସନ୍ତୋଷୀ।